ଫାଇନାଲି ଆସି ମନ୍ଦିରରେ ମୁଁ ଆସିକି ପହଞ୍ଚିଗଲି ଗାଡ଼ି ପୂଜିବା ପାଇଁକା। ଆଉ ସେପଟେ ଗାଡ଼ି ଗୋଟେ ପୂଜା ହେଉଛି, ତାପରେ ମୋର ମୋ ଗାଡ଼ି ଏଇଠି ନନା ପୂଜିଲେତି, ପୂଜିକି ଯିବା ଆଉ। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ବ୍ୟୁଟିଫୁଲ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ସକାଳୁ ସକାଳୁ। ସକାଳୁ ନାହିଁ, ଏଇନା ଟାଇମ୍ ହେଇଗଲେ ଆସିକି 12ଟା। ବ୍ଲଗ୍ଟା ଷ୍ଟାର୍ଟ କରୁଛି କାହିଁକିନା ସକାଳେ ଯାଇଥିଲି ଗାଡ଼ି ନେଇକି, ବହୁତ କିଛି କାମରେ ବ୍ୟସ୍ତ ଥିଲି, ସେଥିପାଇଁକା 12ଟା ବେଳକୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ପାଣିପାଗ କେମିତି ଆମେ ଦେଖିଦେବା ଟିକେ। ପାଣିପାଗ ଆମର କେମିତି ଅଛି ନା, ଖରା ପାଗ ଟିକେ ଅଛି। ଆଉ ଆମର ନାଣ୍ଡି ମୁଣ୍ଡି ଏଇଠି ଠିଆ ହେଇଛି, ବୁଢ଼ୀ ଆମର ତା କାମରେ ଲାଗିଛି। ଆଉ ଦେଖିବା, ଏଇଠି ଗାଡ଼ି ସବୁ ଥୁଆ ହେଇଛି, ଦେଖିବା ଯାଇକି ଯିବା ଏଇନା ଗାଡ଼ି ପୂଜିବା ପାଇଁକା। ଗାଡ଼ି ଏଇଠି ଥୁଆ ହେଇଛି। ମୁଁ ଏଇନା ଆସିଲି କ୍ଷୀର ଗାଡ଼ି ଆଣିକି, କ୍ଷୀର କଲେକ୍ସନ୍ ସାରିକି ଆସିଲି। ଲୁଣ ଆମ ମାଲିକ ଦୋକାନ ଲୁଣ ଆସି ଡାଲା ଲୋଡ଼ ହେଇଛି। ଏଇନା ଯିବା ଗାଡ଼ି ପୂଜିବାକୁ ଯିବା, ଟିକେ ଗାଡ଼ି ଟିକେ ପୂଜିବା, ଦେଖିବା ଆସିବା। ଆଉ ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଆଲୋ ବାପ, ଗାଡ଼ି ଆଜି ଧୋଇଥିଲି, ପୁଣି ମୋରି ଚପଲ ବାଲି ନାଗିକି ପୁଣି ମ୍ୟାଟ୍ ଫ୍ୟାଟ୍ ସବୁ ବାଲି, ପୁରା ଚିକନ ଚାକଣ ଆଜି କରିଦେଇଛି। ଲଙ୍କା ବି ଯାଇଛି, ଗଲେ ଗୁନ୍ଥା ହେବ ଆଉ ପୂଜା ହେବ ଯାଇକି। ଆଉ ଯାହା ମାଲିକ ଗୋଟେ ଯାଇକି ତାପରେ ଯିବାର ଅଛି କେଉଁଠି ନା ମନ୍ଦିର। ଚାଲ ଫଟାଫଟ ପଳେଇବା ଏଠୁ, ତାପରେ ଆସିଲେ କ'ଣ ଘରେ ହେବ କ'ଣ ନାହିଁ ଚୁଡ଼ା ଚିନି ଦେଖିବା। ଆଉ ମନ୍ଦିରରୁ ପୂଜା କରି ଆସିବା, ଚାଲ। ଆଉ ହଁ, ଏଇନା ନନା ଏଇଠି ମୋ ଗାଡ଼ି ପାଖରେ ସେ କାର୍ଟା ପୂଜା କରୁଛନ୍ତି। ଏଇନା ସେ ଗାଡ଼ିଟା ପୂଜା ହେଲା ପରେ ମୋ ଗାଡ଼ି ପୂଜା ହେବ ଏଇନା। ଆଉ ମୋ ଗାଡ଼ି ଏଇଠି ନନା ପୂଜିଲେତି ତ ନା ପୂଜା ପୂଜି ହେଇଗଲା ଗାଡ଼ି। ଏଇନା ଇଏ ଲେମ୍ବୁଟା ଯେଉଁ ଅଛି ଜିନିଷ ଏଇ ଯିବ ସେ ଆର ଗାଡ଼ି ପାଇଁକା। ଆଉ ଏଇନା ବାହାରିବା ଏଠୁ। ଆଉ ଏଇ ତ ନେଇକି ପଳେଇବା। ପାଦୁକ ବି ଗୋପାଳ ଜେଜେଙ୍କର ପାଦୁକ ନେଇଛି, ନେଇକି ଯିବା ଡାଇରେକ୍ଟ ଘରଟେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଘରଟେ ଗଲେ। ଆଉ ବର୍ତ୍ତମାନ ମୁଁ ଗାଡ଼ି ରଖିକି ଏଇନା ଯାଉଛି ଘରକୁ। ବହୁତ ବି ଟାୟାର୍ଡ଼ ଲାଗିଲି। ତାପରେ ମୁଁ ଦୁଇଟା ଖାଇଦେଲି, ଆମ ମାଲିକାଣୀ ଦେଲେ ଖାଇବା ପାଇଁକା, ଖାଇଦେଲି। ଯେଉଁଠୁ ଭାଉଜ ଦେଲେ ଖାଇବାକୁ, ଖାଇଦେଲି, ଆସିଲି ଆଉ ପେଟ ଶାନ୍ତି ବି ହେଇଗଲା। ଏଇନା ଘରକୁ ଯିବା, ଘରେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଦେଖିବା। ଚାଲ, ଆଉ ଗାଡ଼ି ରଖିଦେଇକି ଆଇଛି ସେପଟେ ମାଲିକ ଘରଟି, ମାନେ ଭାଇ ଘରଟି ଗାଡ଼ି ରଖିକି ଆଇଲି। ଏଇନା ଘରଟେ ହିଁ ଯାଇ ଦେଖେଇ କ'ଣ ହେଉଛି କ'ଣ ନାହିଁ। ସେ ଏଇନା ଆମ ଖଟି ଘର ପାଖାପାଖି ହେଇଗଲି। ଏଇଠି ଖଟି ଘର ପାଖାପାଖି, ଖଟି ଘର ପାଖାପାଖି ନାହିଁ, ଖଟି ଘର ପାଖରେ ହେଇଗଲି। ଯିବା ଡାଇରେକ୍ଟ ଘରକୁ ଯିବା। ଆଉ ଆଜି ଆମର ପିଲା ସବୁ ଧୋଉଛନ୍ତି କ'ଣ ପାଇଁ ନା ଆମ ଅଷ୍ଟପରି ମିଟିଂଟା ଏଇଠି ହେବ। ଅଷ୍ଟପରି ଏଇ ଜାଗାରେ ହୁଏ ଆମର ଅଷ୍ଟପରି ମଣ୍ଡପ ସେଇଗୁଟା, ଆଉ ମିଟିଂ ଏଇଠି ହେବ, ସେଥିପାଇଁକା ଆକୁ ଆମ ଛୁଆ ହେରିକା ସବୁ ଧୁଆଧୁଇ କରୁଛନ୍ତି। ଧୁଆଧୁଇ କଲେ ରାତିରେ ମିଟିଂ ହେବ। ଆମେ ତ ଯାଇକି ବାବୁ ଥବୁ କୁଆଡ଼େ ନା କ୍ଷୀର ଗାଡ଼ି ନେଇକି ଯାଇଥିବୁ ରାତିରେ, ଆଉ ମିଟିଂ କିଏ ଦେଖିବ? ଭଲ ଲାଗେ, ଭଲ ଲାଗେ ଧୁଅ ହେଲା। ଆମେ ବାବୁ ନୁହଁ, ବାବୁ ଗୋଟାଏ ବାବୁ ମାଝି ବାବୁ, ଆମେ ବାବୁ ନୁହଁ। ଭଲ ଲାଗେ, ସଫାସଫି କରିଦିଅ। ହଉ, ଫଟାଫଟ ଘରକୁ ପଳେଇବା ଚାଲ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ କ'ଣ କେହି ନାହାନ୍ତି, କବାଟ ଦିଆହେଇଛି, ଏଇଟା ବି କବାଟ ଦିଆହେଇଛି। ଏଇଠି ଇଏ ତାଲା ପଡ଼ିଛି ମୋ ରୁମ୍ଟା। କୁଆଡ଼େ କେହି ନାହାନ୍ତି, ସବୁ କୁଆଡ଼େ ପଳେଇଲେ ଟିକେ। ଆରେ କୁଆଡ଼େ ଗଲ ସବୁ? ହେ ଘର ପୁରା ଫାଙ୍କା, ମଠ ଫାଙ୍କା ଆଜି ଅଛି। ନେଇ ଛାତ ଉପରେ ଅଛନ୍ତି କିରେ? କୁଆଡ଼େ ପଳେଇଲେ ସବୁ ନା କିଏ କୁଆଡ଼େ ନାହାନ୍ତି, ଦେଖା ନାହାନ୍ତି। ଏଇଠି ଛାତ ଉପରେ ପାଟି ଶୁଭିଲେ ଆମର। ଏଇଠି ଛାତ ଉପରେ ସବୁ ଖାଇବା ହେଉଛି, ବୁଢ଼ା ବୁଢ଼ୀ ବାପା ଖାଉଥିବେ। ପ୍ୟାଣ୍ଟ ସାର୍ଟ ଶୁଖିଛି ଗଲା। ହଉ, ଆମେ ବର୍ତ୍ତମାନ ପଳେଇବା। କ'ଣ କହିଲ? ହଁ ବା, ମାଲିକାଣୀ ଆମର ଦେଲେ ଖାଇବାକୁ, ଖାଇକି ଆଇଲି। ଆଉ ମୁଁ ଖାଇଦେଇକି ଆଇଛି।
ଫୋନ ସେଇଯିବ ଏଇନା ମା ଫୋନ।
ବର୍ତ୍ତମାନ ମୁଁ ଆସିକି ଟିକେ ରେଷ୍ଟ କରିଥିଲି ଘରେ, ଆଉ ରେଷ୍ଟ ବି କରିଦେଲି, ତା ସହିତ ବହୁତ କିଛି କାମ ବି ଟିକେ କରିଦେଲି। କାରଣ କ'ଣ ନା ଏଇ ଯେଉଁ କୁଟା ଫୁଟା ସବୁ ପଡ଼ିଥିଲା, ତାକୁ ଟିକେ ସାଇଜ ସୁଜା ଟିକେ କରିଦେଲି। ଆଉ ଦେଖିବା କ'ଣ ଆଉ କରିବା ଏଇନା। ହଁ, ଯାଉଛି।
ଗୋଟେ ପଇଡ଼ ଅଛି, ପଇଡ଼କୁ ଛଡ଼େଇକି ପାଣି ପିଇବାର। ତ ଯିବା, ବଡ଼ ବୋଉ ଆମର ଚୁମୁଟା ନେଇଥିଲେ, ଚୁମୁଟା ଆଣିବା। ହଁ, ଯାଉଛି ଯାଉଛି। ଏଇଠି ପଳେଇ ଆସିଲା। ଏଇନା ପଇଡ଼ ଗୋଟେ ପାରିବାର। ଆଉ ଗୋଟେ ତା ପୂର୍ବରୁ ଗୋଟେ କଥା କହୁଛି କି ଘରେ କେହି ନାହାନ୍ତି, ସୀମା ନାହିଁ କି ଝିଅ ନାହିଁ, ପଳେଇଛି ଝିଅ ମୋର ତା ମାମୁଁ ଘରକୁ। ଆଉ ମଠରେ ଅଛି ମୁଁ, ବାପା, ବୋଉ ଆଉ ଜେଜେମା, ଜେଜେବାପା, ଏତିକି ଆମେ ଅଛୁ। ସାନ ଟୋକା ଅଛୁ। ସିଏ ସବୁ ଯେଝା କାମରେ ସବୁ ଯେଝା ବ୍ୟସ୍ତ ଅଛନ୍ତି, ସବୁ ପଳେଇଛନ୍ତି, କେହି ନାହାନ୍ତି, ମୁଁ କେବଳ ଘରେ ଏକା। ଆଉ ପଇଡ଼ ଗୋଟେ ଆଣିଥିଲି, ପଇଡ଼କୁ ଛଡ଼େଇକି ପିଇଦେବା। ଆଉ ଏଇ ଗଛରୁ ପରା ହେଇଥିଲା ପଇଡ଼, ପିଇଦେବା ଗୋଟେ। ତାପରେ କ'ଣ କଥା ହେବା କ'ଣ ନାହିଁ, ଚୁଡ଼ା ଚିନି ଦେଖିବା। ପଇଡ଼ଟା ଆଗ ପିଇଦେଇ ପେଟ ଫେଟ ଟିକେ ଥଣ୍ଡା ହେଇଯାଇ ଯାଉ। ଏଇଠି ଏଇଟା ଗୋଟେ ପଇଡ଼ଟା, ଆକୁ ଛଡ଼େଇକି ଦେଖିବା, ପିଇବା ଆଉ କ'ଣ ଅଛି କ'ଣ ନାହିଁ। ଛଡ଼େଇ ସାରିଲା ପରେ ଦେଖିବା। ଆମର ଏଇଠି ପଇଡ଼ରେ ଏଇଠି ପାଣି ଅଧଟାଟେ ଖଣ୍ଡେ ବାହାରିଲା, କିନ୍ତୁ ଆ ଦେହରେ ଟିକେ ବି ନାଳି ବି ଟିକେ ନାହିଁ, ଫାଙ୍କା, ଖାଲି ପାଣି। ପଇଡ଼ଟା ପାଣି ପିଇଦେବା ଫଟାକ କିନା। ପୁରା ଟେଷ୍ଟି, ପୁରା ଅଗଲା ପ୍ରକାର। ପଇଡ଼ ପାଣି ପିଇବାର ଯେଉଁ ମଜା ନା, ଏ ଶୀତ ଦିନେ ମୋତେ ଭଲ ଲାଗିଲା ପିଇବା ପାଇଁକା, ପେଟ ପୁରା ଶାନ୍ତି। ଆଉ କିନ୍ତୁ ଆ ଦେହରେ କିଛି ନାହିଁ। ବହୁତ କଷ୍ଟରେ ତାକୁ ଆଣିଥିଲି। ମୁଁ ନାଇଁ, ପାଣି ପିଇବା ଟିକେ, ନାଳି ଦେଇଥିବ, ପଇଡ଼ ନାଳି ଖାଇବା, କିନ୍ତୁ କିଛି ବି ଫଳ ପାଇଲି ନାହିଁ। ପାଣି କିନ୍ତୁ ବଢ଼ିଆ, ଆଉ ବୋବାଲ ଟେଷ୍ଟ ପୁରା ହେଇଛି। ହଉ, ଦେଖିବା କ'ଣ ସିଆଡ଼େ ସବୁ କରୁଛି। କେହି ତ ନାହାନ୍ତି, ଫାଙ୍କା ପଡ଼ିଆ ଘର, ମୁଁ ଏକା ବଇଛି। ଆଉ ମନ ହେଲା ତ ପଇଡ଼ ପିଇଦେଲି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ତମେ ମୋ ସାଙ୍ଗରେ ସବୁ ରୁହନ୍ତୁ। ଆପଣମାନେ ମାନେ ଭଲ ପାଇବା ପାଇଁକା ମୁଁ କିଛି ବି କିଛି ବି କିଛି ବି କିଛି ବି କରିପାରିବା। ଆସିଥିଲି ଗାଁ ଆଡ଼ିକି ଟିକେ, ଆଉ ଦେଖିଲାକୁ ଆମର କୁନି କୁନି ଟୋକା ହେରିକା ଆମର ଗୁଡ଼ି କ'ଣ କରିକି ଉଡ଼ଉଛନ୍ତି। ଏ ସେ ଗୁଡ଼ି ଉଡ଼ିବ ଟି ନା? ଏ ତା ନାଞ୍ଜ ତ ବଡ଼ଟା, ଆଉ କ'ଣ ଉଡ଼ିବ? ଛୋଟିଆ ଗୁଡ଼ି କି ନାଞ୍ଜ କେଟ? ମୁଁ ଆଣିନି କିଛି ନା। ଉଡ଼ଉନା ତାକୁ, ଛାତ ଉପରେ ଉଡ଼ିବ। ହଉ ଯା ଉଡ଼ା, ମୁଁ ଏଇଠି ଅଛି। ଆଉ ଦେଖିବା, ଚାଲ ଉଡ଼ାଅ। ଗଲ ଯେ ଗୁଡ଼ି ଉଡ଼ିବା ପାଇଁକା ଗଲ ଛାତ ଉପରକୁ। ଆଉ ସବୁ ଧାନ ଫାନ ପଡ଼ିକି ସବୁ ରୋଡ଼ରେ ସବୁ ନଷ୍ଟ କରିସାରିଲେ ରୋଡ଼। ଦେଖୁନ କେଉଁ ବାଗିଆ ରୋଡ଼ ହେଇଛି ଆମର, କେତେ କାଇଛାଇ ରୋଡ଼, କାଦୁଅ ମାଦୁଅ କରିଦେଇଛି ଟ୍ରାକ୍ଟର ଧାନ ବୋହିକି। ଆଉ ଧାନ ଆସିକି ସବୁ ଗଦା ହେଇଛି, ଏପଟେ ବି ଧାନ ତ ଗଦା ହେଇଛି। ଏ ଟୋକା ହେରିକା ଛାତ ଉପରେ ସେଠି ଯାଇକି ଗୁଡ଼ି ଉଡ଼େଇଲେ ଏଠି। ଆଉ ଆମର ଘର ଫର ସବୁ ଓଳିଆ ଓଳି ଚାଲିଛି ଏଇନା। ଏପଟେ ଜେଜେ ଆମର କ'ଣ କରୁଛନ୍ତି ସେଠି, ଅଖା ଫଖା ସାଇଜ୍ କରୁଛନ୍ତି। ହଉ, ମାନେ ପୁରା ବଢ଼ିଆ ସନ୍ଧ୍ୟା ବି ହେଇଗଲି ଆସିକି। ବ୍ଲଗ୍ଟା କରୁ କରୁ ସକାଳୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏଇଲା ସନ୍ଧ୍ୟା ହେଇଗଲି। କ'ଣ କରିବା ଏଇନା ସେଇ କଥା ଭାବୁଛି। ଧାନ ଫାନ ସବୁ ଆସିଥିଲା, ଧାନ ସବୁ ବାଡ଼େଇ ହେଇଯାଇଛି। ଆଉ ମିଶିକି ବାଡ଼ିଆ ବାଡ଼ି ସବୁ କରିଦେଇଥିଲି, ବାପା, ମୁଁ, ଟୋକା ବାଡ଼ିଆ ବାଡ଼ି ସବୁ କରିଦେଇଥିଲୁ। ଏପଟେ ଅଗଭଳିଆ ସବୁ ଗଦା କରିଦେଇଛୁ। ଆଜି ବି ବହୁତ କିଛି ଟିକେ କାମ, ଆଜି ଖଟଣି ଅଧିକା ହେଇଗଲା, କାରଣ ମୁଁ ଆଉ ଗାଡ଼ି ସକାଳେ ଗାଡ଼ି ନେଇକି ଯାଇଥିଲି, ପୁଣି ଆସିକି ଗାଡ଼ି ପୂଜିବାକୁ ନେଲି। କେଉଁଠି? ଆମ ଗୋପାଳଜୀ ମନ୍ଦିର ପାଖକୁ ନେଇଗଲି ଗାଡ଼ି ପୂଜିବା ପାଇଁକା। ଆଉ ସେଠୁ ମୁଁ ପୂଜିକି ଆସିଲା ବେଳକୁ ଆମ ଭାଇ ଗୋଟେ ଖାଇଲି, ଖାଇବାକୁ ଭାଉଜ ଡାକିଲେ, ଖାଇକି ଆସିଲି ଘରକୁ। ଆସୁ ଆସୁ ତାପରେ ଦେଖିଲା ବେଳକୁ ଆମର ଘରେ ବି ହେଇଥିଲା ଭାତ, ଡାଲି, କ୍ଷୀରି କରିଥିଲେ, ଆଉ ସାଧା ଉପରେ ଅରୁଆ, କାହିଁକିନା ଆଜି ସଂକ୍ରାନ୍ତି ଯେହେତୁ। ଆଉ ସୀମା ତ ନାହିଁ କି ଝିଅ ନାହିଁ, କେହି ନାହାନ୍ତି, ଘରଟା ପୁରା ଖାଲି ଖାଲି। ଆଉ ଭାରି ଅବାଗିଆ ଲାଗୁଛି। ଝିଅ ଥିଲେ ହସ ମଜାମସ୍ତିରେ ହଁ ସବୁ କିଛି ହେଉଥିଲା। ଆମ ଝିଅ ତ ନାହିଁ, ପଳେଇଛି। ଆଉ କ'ଣ କରିବା, ସେମିତି ଆଡ଼ଜଷ୍ଟ କରିକି ଆଉ 2-4 ଦିନ ରହିଯିବା। ସେ ଯାଇଛି, ଆସିବ 2-4 ଦିନ ଭିତରେ ଆସିବ ଭାରି।
2-4 ଦିନ ୱେଟ୍ କରିଦେବା। ଆଉ କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍, ନୂଆ ବ୍ଲଗ୍ ଆମେ ଦେଖାହେବା। ଆଉ ବ୍ଲଗ୍ଟା ଆଜି ଲମ୍ବେଇଲିନି, କାହିଁକିନା ଭଲ ଲାଗିଲାନି ଆଜି, ସେଥିପାଇଁ ବ୍ଲଗ୍ଟା ଆଜି ସର୍ଟ ସର୍ଟରେ ରହିଛି। ତ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, like and share and subscribe ନିଶ୍ଚିନ୍ତ କରିଦେବେ।